ଆଜିର ପ୍ରଥମ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିର ଉଚ୍ଚତା କେତେ foot? Option A 141 foot, option B 150 foot, option C 161 foot, option D 170 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 161 ଫୁଟ। ଏବେ ଦ୍ୱିତୀୟ ପ୍ରଶ୍ନ, ମୂଷା ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Jharkhand, option B Rajasthan, option C Bihar, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ଏବେ ତୃତୀୟ ପ୍ରଶ୍ନ, କେଉଁ ପ୍ରାଣୀ କ୍ଷୀର ଏବଂ ଅଣ୍ଡା ଦୁଇଟି ଯାକ ଦେଇଥାଏ? ଅପସନ୍ ଏ କୋଇଲି, option B kangaroo, option C platypus, option D giraffe. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ଲାଟିପସ୍। ଏବେ ଚତୁର୍ଥ ପ୍ରଶ୍ନ, କେଉଁ ଦେଶରେ ଖରାପ ଭାଷାରେ ଗାଳି ଦେଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇଥାଏ? Option A Norway, option B ରୁଷ, ଅପସନ୍ ସି ଉତ୍ତର କୋରିଆ, ଅପସନ୍ ଡି କ୍ୟୁବା। ଏବେ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ବାଘ ଭାରତର କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? Option A Madhya Pradesh, option B Karnataka, option C Bihar, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ଏବେ ପରବର୍ତ୍ତୀ ପ୍ରଶ୍ନ, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? Option A December 28, option B December 22, option C December 6, option D December 31। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ତିଆରି କରାଯାଇନଥାଏ? Option A Kerala, option B Assam, option C Tamil Nadu, option D Jammu Kashmir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ୍ ନୋଟ୍ ବ୍ୟବହାର କରାଯାଇଥାଏ? Option A Bharat, option B Australia, option C ଚୀନ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ତାଙ୍କ ନିଜ ଝିଅ ସହିତ ବିବାହ କରିଥାନ୍ତି? Option A Bharat, option B America, option C Pakistan, option D Bangladesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ଏବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ନଦୀ ଯାହାକି ସର୍ବଦା ନିଜର ରଙ୍ଗ ବଦଳାଇଥାଏ? Option A Ganga, option B Yamuna, option C Godavari, option D କେନ କ୍ରିଷ୍ଟଲ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରେନ କ୍ରିଷ୍ଟଲ୍ସ। ଏବେ ଶେଷ ପ୍ରଶ୍ନ, ଆମ ଓଡ଼ିଶାବାସୀଙ୍କ ସମସ୍ତଙ୍କ ପ୍ରିୟ ଖାଦ୍ୟ କ'ଣ? Option A rasgulla, option B pakhala, ଅପସନ୍ ସି ରୁଟି, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଯେଉଁମାନେ ପ୍ରକୃତରେ ଓଡ଼ିଶାକୁ ଭଲ ପାଉଛନ୍ତି, ଦୟାକରି ଏହାର ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଜିକେ ଭିଡ଼ିଓ ଦେଖୁଥିବାରୁ। ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ଜିକେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନେ ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।